ମରିକି ସେ ହେଇଗଲେ ଅମର। ଜଣେ ଦେଲେ ପାଞ୍ଚ ଜଣଙ୍କୁ ଜୀବନ। ଅଙ୍ଗଦାନ ଯୋଗୁଁ ପାଞ୍ଚଟି ପରିବାରରେ ଖୁସି ଖେଳିଗଲା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏମିତି ମହାନ କାମ କରିଛି ଏକ 20 ମାସର କୁନି ଝିଅ। ପିଲାଟିର ଜୀବନ ଚାଲିଯାଇଛି, କିନ୍ତୁ ସେ ପାଞ୍ଚ ଜଣଙ୍କୁ ଜୀବନ ଦାନ କରିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀରେ। ଦିଲ୍ଲୀର ରୋହିଣୀରେ ରୁହନ୍ତି ଧନିଷ୍ଠାଙ୍କ ପରିବାର। ଜାନୁଆରୀ 8 ତାରିଖ ଦିନ ବାଲକୋନିରେ ଖେଳୁଥିବା ବେଳେ ଖସି ପଡ଼ିଥିଲେ ଧନିଷ୍ଠା। ଫାଷ୍ଟ ଫ୍ଲୋରରୁ ଖସି ପଡ଼ିବା ପରେ ଧନିଷ୍ଠା ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଜାନୁଆରୀ 11 ତାରିଖ ଦିନ ଡାକ୍ତର ଧନିଷ୍ଠାର ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏ ଖବରରେ ପୁରା ପରିବାର ମର୍ମାହତ ହୋଇପଡ଼ିଥିଲେ। ତେବେ ନିଜର କୁନି ଝିଅକୁ ହରାଇ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ପରବର୍ତ୍ତୀ ସମୟରେ ସେମାନେ ନିଜ ଝିଅର ଅଙ୍ଗଗୁଡ଼ିକୁ ଆଉ କାହାକୁ ଦାନ କରିବାକୁ ନିଷ୍ପତ୍ତି ନେଲେ। ତେବେ କାହିଁକି ନିଜ ଝିଅର ଅଙ୍ଗଦାନ କରିବାକୁ ଏମାନେ ନିଷ୍ପତ୍ତି ନେଲେ, ସେ ନେଇ ମଧ୍ୟ କହିଛନ୍ତି ଧନିଷ୍ଠାଙ୍କ ବାପା। ଯେତେବେଳେ ଧନିଷ୍ଠା ହସ୍ପିଟାଲରେ ଥିଲେ, ସେମାନେ ଏମିତି ଅନେକ ବାପା ମାଙ୍କୁ ଭେଟିଥିଲେ, ଯେଉଁମାନେ କି ନିଜ ପିଲାର ଜୀବନ ବଞ୍ଚାଇବା ପାଇଁ ଅଙ୍ଗ ମିଳିବାକୁ ଅପେକ୍ଷା କରି ରହିଥିଲେ। ଏମାନଙ୍କ ଦୁଃଖ ଦେଖି ଧନିଷ୍ଠାଙ୍କ ବାପା ମା ନିଷ୍ପତ୍ତି ନେଲେ କି ସେମାନେ ଧନିଷ୍ଠାର ଅଙ୍ଗ ଦାନ କରିବେ। ଏହାପରେ ଆରମ୍ଭ ହେଲା ପ୍ରକ୍ରିୟା। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କଲେ। ଡାକ୍ତରଙ୍କ କହିବା କଥା କି ଧନିଷ୍ଠାର ବାକି ସବୁ ଅଙ୍ଗ ଭଲ ଭାବରେ କାମ କରୁଥିଲା। ତେଣୁ ତାର ବାପା ମାଙ୍କ ମଞ୍ଜୁରୀ ମିଳିବା ପରେ ତାର ହାର୍ଟ, କିଡନୀ, ଲିଭରକୁ ହସ୍ପିଟାଲରେ ସଂରକ୍ଷିତ ରଖାଗଲା। ଏହାପରେ କିଡନୀ ଜଣେ ବୟସ୍କ ବ୍ୟକ୍ତିଙ୍କୁ, ହାର୍ଟ ଆଉ ଲିଭର ଅଲଗା ଅଲଗା ପିଲାଙ୍କୁ ଦିଆଗଲା। ଏଇଭଳି ଭାବରେ ପାଞ୍ଚ ଜଣଙ୍କର ଜୀବନ ବଞ୍ଚାଇଲା ଧନିଷ୍ଠା। ତେବେ ଧନିଷ୍ଠାଙ୍କ ବାପା ମାଙ୍କ କହିବା କଥା କି ଆମ ଝିଅ ଅନ୍ୟର ଶରୀରରେ ଜୀବିତ ଅଛି, ତାର ଅଙ୍ଗଦାନ କରି ଆମେ ଖୁସି। ଯେତେବେଳେ ଡାକ୍ତର ବ୍ରେନ୍ ଡେଡ୍ କଥା କହିଲେ, ସେତେବେଳେ ଧନିଷ୍ଠାର ବାପା ପଚାରିଥିଲେ କି ଆମେ ଅଙ୍ଗଦାନ କରିପାରିବୁ କି? ଡାକ୍ତର ଏନେଇ ହଁ କରିଥିଲେ। ଆଉ ତାପରେ ଏମାନେ ନିଷ୍ପତ୍ତି ନେଲେ କି ଆମେ ଆମ ଝିଅର ଅଙ୍ଗଦାନ କରିବୁ। ସେ ଏବେ ଆମ ପାଖରେ ନାହିଁ ସତ, ହେଲେ ଅନ୍ୟର ଶରୀରରେ ଆମ ଝିଅ ବଞ୍ଚିଛି, ଏହା ଆମକୁ ଖୁସି ଦେଉଛି। ଯଦିଓ ଆମେ ଆମ ଝିଅକୁ ହରାଇଛୁ, ହେଲେ ତା ଯୋଗୁଁ ଆଉ ପାଞ୍ଚ ଜଣଙ୍କୁ ନୂଆ ଜୀବନ ମିଳିଲା, ତାହା ଆମ ପାଇଁ ଗୌରବର କଥା। ଆମ ଝିଅ ମରିନାହିଁ, ବରଂ ସେ ଅନ୍ୟର ଶରୀରରେ ଅମର ଅଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।